Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ଗୋଟେ ଫ୍ରେଶ୍ ଦିନରେ ଗୋଟେ ଭଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟ। ତ ମାର୍କେଟରୁ ମୁଁ ଏବେ ଯାଉଛି କିଛି କ'ଣ ଆଣିବି, ଯେଉଁଟାକି ଲଞ୍ଚ ପାଇଁ। ମିଚେଲ ଆକ୍ଚୁଆଲି ଅନଲାଇନ୍ କ୍ଲାସ୍ ରହିଯାଉଛି ସକାଳ ମର୍ଣ୍ଣିଂ ଟାଇମ୍ରେ, ତ ସେଥିପାଇଁ ଟିକେ ଲେଟ୍ ହେଇଯାଉଛି, କାହିଁକିନା ତାର ଏବେ ଯେଉଁ ଛୁଟି ରହିଲା ତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ଟିକେ ଲେଟ୍ ହେଉଛି ମୋତେ ବ୍ଲଗ୍ କରିବାକୁ, ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ମୁଁ ମାର୍କେଟ ଯାଉଛି, ମାର୍କେଟରୁ ଆସେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ମାର୍କେଟରୁ ପଳେଇ ଆସିଲି। ନେଇ ଆସିଛି କ'ଣ? ଏଇ ହେଲା ପୋଇ, ଧଣିଆ ପତ୍ର ଆଉ ଚିଙ୍ଗୁଡ଼ି ଆଧିରେ ଆଣିଛି। ଆଜି ଆପଣମାନଙ୍କୁ ପୋଇ ଚିଙ୍ଗୁଡ଼ି କରିକି ଦେଖେଇବି, କେତେ ଟେଷ୍ଟି ବନେଇଥିବ ବନେଇବି। ମୋତେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ ପୋଇ ଚିଙ୍ଗୁଡ଼ି ଖାଇବାକୁ। ଭାବୁଛି, ପୁରା ଭାବିଛି କି ଟେଷ୍ଟି ଆଜି ବନେଇବି ଆଉ ଖାଇବି। ପୁରା 15 ମିନିଟ୍ସରେ ମୁଁ ଯାଇ ନେଇକି ପଳେଇ ଆସିଲି। ମିଚୁ ଏତେ ସେଲ୍ଫିସ୍, ତାକୁ ଖରା ହେବ ବୋଲି ସେ ଲାଷ୍ଟକୁ କମ୍ବଳ ଫମ୍ବଳ ଘୋଡ଼େଇକି ତାର ଶୋଇଲା, ଗଲାନି ମୋ ସାଙ୍ଗରେ। ମୁଁ ଗଲି ଏକା ନେଇକି ଆଇଲି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମୋର ପୋଇ ଚିଙ୍ଗୁଡ଼ି। ଓକେ, ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ିକି ତେଲ ଗରମ କରି ଚିଙ୍ଗୁଡ଼ି ପକାଇ ଦେଇଛି ଆଉ ତା ସହିତ ଲୁଣ ଆଉ ହଳଦୀ ପକାଇ ଦେଇଛି। ତାକୁ ଏବେ ମୁଁ ଭାଜି ନେବି, ହେଲା କି? ଏଇଠି ଦେଖନ୍ତୁ, ମୁଁ ନେଇଛି 8ରୁ 10 କୋଲା ରସୁଣ ଆଉ 3ଟା ଲଙ୍କା, ଅଧ ଚାମଚ ଜିରା, 2 ଚାମଚ ସୋରିଷ, ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ପିଆଜ ପକାଇବାନି, ଟିକେ ୟାକୁ ଗ୍ରାଇଣ୍ଡ କରି ନେବା, ତାପରେ ପିଆଜ ପକାଇ ଗୋଟେ ଥର ଗ୍ରାଇଣ୍ଡ କରିନେବି ମୁଁ। ହେଇଯାଇଛି ଗ୍ରାଇଣ୍ଡ। ଏବେ ସେଥିରେ ଆମେ ପିଆଜ ପକାଇ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ କାଟିକି ରଖି ନେଇଛି ଏଇଠି ପୋଇ ଆଉ ଆଳୁ, ଆଉ ଏଇଠି ଅଳ୍ପ କିଛି ରଖିଛି ପତ୍ର ତାର। ମୋର ହେଇଗଲାଣି, ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଯେମିତିକି ଆପଣମାନଙ୍କୁ ମୁଁ ଚୁଙ୍ଗୁଡ଼ି ଭାଜିକି ଦେଖେଇ ନେଇଥିଲି, ଏବେ ମୁଁ ତରକାରୀର ପ୍ରୋସେସ୍ ଆରମ୍ଭ କରୁଛି। ପୋଇ ଚୁଙ୍ଗୁଡ଼ି, ତେଲ ବି ମୁଁ ବହୁତ କମ୍ ନେବି। ଏଇଟା ବହୁତ ହେଲ୍ଦି ରେସିପି, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ତେଲ ବି କମ୍ ଦେଲେ ଆପଣମାନଙ୍କୁ ବି ଭଲ ଲାଗିବ। ତ ଏଇଠି ତେଲ ପକାଇ ନେଲି। ପୋଇ ଆଉ ଆଳୁକୁ କାଟିକି ମୁଁ ରଖିନେଇଛି। ପୋଇ ଚୁଙ୍ଗୁଡ଼ିଟା ବହୁତ ସହଜରେ ଆଉ ବହୁତ କମ୍ ସମୟ ନିଏ ହେବା ପାଇଁ। ବେଶୀ ସମୟ ବି ଲାଗେନି। ହଳଦୀ ପକାଇଦେବା, ଯେଉଁଥିରେ କି ଆମେ ଚିଙ୍ଗୁଡ଼ିରେ ଲୁଣ ପକାଇଥିଲେ। ତ ଏମିତି ସ୍ୱାଦ ଅନୁସାରେ ଯେତିକି ଆପଣମାନେ ଦେଖିକି ପକାଇବେ। ଏଇ ପତ୍ରକୁ ମୁଁ ଭଲସେ ଧୋଇ ନେବି, କାହିଁକିନା କାଳେ ବାଲି ଫାଲି ଥିବ। ତ ତାକୁ ଏବେ ଭଲସେ କ୍ଲିନ୍ କରି ଧୋଇ ନେବା। ଅଳ୍ପ ପରିମାଣର ପତ୍ର ମୁଁ ନେଇଛି, ବେଶୀ ନେବା କିଛି ଦରକାର ନାହିଁ। ବାସ୍ନା ପାଇଁ ଜଷ୍ଟ ଟିକେ ଅଳ୍ପ କିଛି ପତ୍ର ନେଇଛି। ଗୋଟେ ଟମାଟରକୁ ମୁଁ ଚୁନ ଚୁନ କରି କାଟି ଦେଇଛି, କାହିଁକିନା ଆମେ ଆଉ ମସଲା ଆଉ ଥରେ କଷିବାନି। ସେଇ ପୋଇ ଆଉ ଆଳୁ ସନ୍ତୁଳି ହେଲା ପରେ ମୁଁ ସେଇଥିରେ ହିଁ ଟମାଟରକୁ ପକାଇ ନେବି ଆଉ ସେଇଥିରେ ହିଁ ତାକୁ ସନ୍ତୁଳିବି। ତ ଟିକେ ଟିକେ ସିଝି ଆସିଲାଣି ଟମାଟରଟା, ଏବେ ମୁଁ ପକାଇ ନେବି। ତ ଉପରେ କେବଳ ପକେଇବି, କାହିଁକିନା ଟମାଟରଟା ଖଟା, ତ ସିଝିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଟିକେ ତା ଉପରେ ପକେଇ ନେବି, ତାପରେ ତାକୁ ଟିକେ ଘୋଡ଼େଇ ଦେବି। ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖାଉଛି, ବଟ୍ ତା ସହିତ ବି ଘର ସଫା କରୁଛି, କାହିଁକିନା ଏଇଠି ଗୋଟେ ଛୋଟ ମିଚେଲା ଗୋଟେ ମାନେ 5 ମାସର ଛୁଆ ବି ଏମିତି ଅସନା କରିବ। 5 ମାସ ଛୁଆ କହୁଛି, 5 ବର୍ଷର ଛୁଆ ବି ଏମିତି କରିବନି, ଯେଉଁଟାକି 8-9 ବର୍ଷର ପିଲା ଏମିତି କରୁଛି, ଗୋଟେ ବୁଢ଼ା ଏମିତି କରୁଛି ଘର ଅସନା। କେତେ ସଫା କରିବାକୁ ପଡ଼ୁଛି କାହାକୁ। ତ ଏବେ ଚାଲ ଦେଖାଉଛି କେମିତି କ'ଣ ଚାଲିଛି। ଏଇଠି ଦେଖନ୍ତୁ, ଟମାଟୋଟା ମୁଁ ଉପରେ ରଖିଦେଇଥିଲି। ଏବେ ଆମେ ଟମାଟୋକୁ ତେଲରେ, ଯେହେତୁ ଏ ସିଝିଗଲାଣି, ଏବେ ତାକୁ ଆମେ ଜରିଦେବା। ଅଲରେଡ଼ି ଟମାଟୋ ସିଝି ଯାଇଛି। ଏବେ ଆମେ ଏଥିରେ ମସଲାକୁ ଆଡ଼୍ କରିନେବା। ଏବେ ଆଉ ଏଥିରେ କୌଣସି ଜିନିଷ ଆଡ଼୍ କରିବାରେ ନାହିଁ। କେବଳ ଆମେ ଆକୁ ଚୁଙ୍ଗୁଡ଼ି ପକେଇବା ଯାଏ ଆମେ ଆକୁ ଟିକେ କଷିବା। କଷିବା ଭିତରେ ଆମେ ଏବେ ଏଇଥିରେ ପତ୍ରକୁ ବି ପକେଇ ନେବା, କାହିଁକିନା ପତ୍ରଟା ଜଣେ ଜଣେ ଟିକେ ଲାଷ୍ଟକୁ ପକାନ୍ତି, ବଟ୍ ମୋତେ ପତ୍ରଟା ସନ୍ତୁଳିକି ତରକାରୀ ସନ୍ତୁଳିଲେ ମୋତେ ଭଲ ଲାଗେ ଟିକେ। ଓକେ, ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିଲେ କେତେ ସୁନ୍ଦର ଲାଗୁଛି? ଏଇଠି ଦେଖନ୍ତୁ, ମସଲାଟା ପରଫେକ୍ଟଲି ଏବେ କଷି ହେଇଗଲାଣି, ତେଲ ବି ପଳେଇ ଆସିଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ଆମେ ଚିଙ୍ଗୁଡ଼ିକି ସେଥିରେ ପକେଇ ନେବା। ଆମର ପରଫେକ୍ଟଲି ହେଇ ଆସିଲାଣି। ଲାଷ୍ଟକୁ ଦେବା ଧଣିଆ ପତ୍ର। ଏଇଟା ମିସ୍ କରିବେନି। ଧଣିଆ ପତ୍ରଟା ଦେଲେ ବେଶୀ ଟେଷ୍ଟି ଲାଗେ ପୋଇ ଚିଙ୍ଗୁଡ଼ି। ଯେଉଁମାନଙ୍କୁ ଭଲ ନ ଲାଗୁଥିବ ସେମାନେ ପକେଇବେନି ଧଣିଆ ପତ୍ରଟା। ଯେଉଁମାନଙ୍କୁ ଭଲ ଲାଗୁନଥିବ, ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ନିହାତି ପକେଇବେ। ଫାଇନାଲ୍ ତରକାରୀ is ready. ପୋଇ ଚିଙ୍ଗୁଡ଼ି ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ମାନେ ମୁଁ ଭାବିନଥିଲି ଏତେ ଟେଷ୍ଟି ହେବ। ଆଉ ଖାଇକି ଆମେ ଟିକେ ଶୋଇପଡ଼ିଥିଲୁ। ମିଚେଲ ଉଠିକି ପାଠ ପଢ଼ୁଛନ୍ତି ଦେଖନ୍ତୁ। ତାଙ୍କର ପାଠ ପଢ଼ା ସରିଗଲେ ଆମେ ଟିକେ ଖେଳିବାକୁ ଯିବୁ, ପୁଣି ତାପରେ ଆସି ପାଠ ପଢ଼ିବୁ ନା କ'ଣ ମିଚେଲ? ପୁଣି ଆସିକି ପଢ଼ିବେ। ପାଠ ମାନେ ମିଚେଲ ପଢ଼ୁଛି ଦେଖନ୍ତୁ, ବୁଝୁଛନ୍ତି ତ? ଗୁଡ୍ ବୟଟା ପୁରା। ଯେତେବେଳେ କହିବ ସେତେବେଳେ ପାଠ ପଢ଼ିବ, ମନା ସେ କରେନି। ସୋ ସେ ଟିକେ ପାଠ ପଢ଼ି ସାରୁ, ଆମେ ଖେଳିବାକୁ ଯିବୁ। ଆପଣ ଓକେ। ପୁରା ଅସନା କରିଦେଲା ଡ୍ରେସ୍ ଫ୍ରେସ୍ ସବୁ। ନେଇକି ତାକୁ ପକା। ପୁରା ଅସନା କରିଦେଲୁ। କାହିଁକି ସେଥିରେ ବସିଥିଲୁ କାହିଁକି?
ମୁଁ ବସିନି।
ଆଉ?
ଆଦି ଯାଉଥିଲା।
ମୁଁ ଅନେଇଥିଲି।
ଆଦି ଯାଉଥିଲା।
ଅସନା ପାଣିରେ ପଶିକି ଡ୍ରେସ୍କୁ ଅସନା କରିଦେଇକି ଚାଲି ଆସିଲା। ଡ୍ରେସ୍ ଚେଞ୍ଜ କର। ତ ଚାଲନ୍ତୁ, ଆଜି ଦେଖେଇବି ଆମର ଟର୍ଟଲ କ'ଣ ଖାଇନି କିଛି। ମିଚେଲ ଦେବ କି ଟର୍ଟଲକୁ ଖାଇବା? ନିଅ, ମିଚେଲ ଦେବ ଏବେ ଟର୍ଟଲକୁ ଖାଇବା ପାଇଁ। ଦେଖାଉଛି, ରୁହନ୍ତୁ ଆପଣଙ୍କୁ। ଚାଲ, ଟର୍ଟଲ ଖାଇଦିବ ଟିକେ। ଖାଉଛି। ଏଇଟା ହେଉଛି ତାର ଫୁଡ୍। ସେ ଦିନରେ 3 ଟାଇମ୍ ଖାଇବ। ନଦେଲେ ତାକୁ ପୁରା ସେ ପୁରା ଏମିତି ଉପରୁ ଟେକି ଅନଉଛି ନୁହଁ, ଉପରୁ ଟେକିକି ପୁରା ଅନେକ ତାକୁ ଭୋକ କଲେ। ଜୋରରେ ଭୋକ କରୁଥିଲା ବିଚାରା। ହ୍ୟାଲୋ, ଡରି ଯାଉଛି ନା। ଚାଲ, ସେ ତାର ଖାଉଥାଉ, ଆମେ ଯିବା ଚାଲ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ତ ଏଇଠି ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।
କାଲି ମିଳା ହବ।
Okay, bye bye, take care.
Good day.